ସବୁ ଆନ୍ଧ୍ରପ୍ରଦେଶରୁ ମାଛ ଗୁଡ଼ା ଆସୁଛି, ଏଠି ଷ୍ଟକ୍ ହେଇକି ରହୁଛି, ବରଫରେ ରଖିକି 10 ଚକିଆ 15 ଚକିଆ ସବୁ ଆସୁଛି, 12 ଚକିଆ ଯାହା ଆସୁଛି ସବୁ ଯାଉଛି ଏଇଠୁ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଭଦ୍ରକର ଧାମରା ବନ୍ଦର, ତ ଧାମରା ପୋର୍ଟ ବି କୁହନ୍ତି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ହେଇଛି ଭଦ୍ରକ। ଯେଉଁମାନେ ଭଦ୍ରକ ଜିଲ୍ଲାର ସେମାନେ କମେଣ୍ଟ କରି ଲେଖିଦିଅନ୍ତୁ। ତ ଭଦ୍ରକରେ ପ୍ରଥମ ବ୍ଲଗ ଏଇଟା। ତ ଚାଲନ୍ତୁ ଦେଖିବା ଧାମରା ବନ୍ଦର କେମିତି ହେଇଛି ଆଉ କ'ଣ କ'ଣ ସବୁ ଅଛି ଏଠି, ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ। ଆପଣମାନଙ୍କୁ ଧାମରା ବନ୍ଦର ଆସିବାକୁ ହେଲେ ଆପଣ ଯେଉଁଠି ବି ଆସନ୍ତୁ ଭଦ୍ରକ ପଳେଇ ଆସିବେ। ଭଦ୍ରକରୁ ତିହିଡ଼ି ରୋଡ଼ରେ ପଳେଇ ଆସିବେ। ତିହିଡ଼ି ଆପଣଙ୍କୁ 20 କିଲୋମିଟର ପଡ଼ିବ। ତିହିଡ଼ିରୁ ସିଧା ପଳେଇବେ ଦିଘଚିଆ। ତିହିଡ଼ିରୁ ଆପଣଙ୍କୁ ଦିଘଚିଆ 10 କିଲୋମିଟର ପଡ଼ିବ। ଦିଘଚିଆରୁ ବାଁ ସାଇଡ଼୍ ରୋଡ଼ରେ ଆପଣ ସିଧା ପଳେଇ ଆସିବେ। ଦେଖନ୍ତୁ ଏଇ ବ୍ରିଜ୍ଟା ପଡ଼ିବ। ଏଇ ବ୍ରିଜ୍ରୁ ଟିକେ ଆଗରେ ଆପଣ ପାଇଯିବେ ଗୋଟିଏ ଟ୍ରେନ୍ ଲାଇନ୍। ତ ବାଁ ସାଇଡ଼୍ ଟ୍ରେନ୍ ଲାଇନ୍, ଏଇଠୁ ଆପଣ ବାଁ ସାଇଡ଼୍ ଯିବେ। ବ୍ରିଜ୍ ଆଗରୁ ଟିକେ ବାଁ ସାଇଡ଼୍ ଯିବେ। ଏଇଠୁ ଆପଣ ବାଁ ସାଇଡ଼୍ ଯିବେ, ଦେଖିବେ ଦେଖନ୍ତୁ ଆଗରେ ସାମ୍ନାରେ ଗୋଟିଏ ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ ବାଁରେ ବାଁ ସାଇଡ଼୍ ଅଛି ଆଉ ରାସ୍ତାଟି ଡାହାଣ ସାଇଡ଼୍। ଦେଖନ୍ତୁ ଆପଣ ଟ୍ରେନ୍ ଲାଇନ୍ ଧାରେ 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 ପୁରା ଗୋଟେ ରୋଡ଼ରେ ସିଧା ପଳେଇ ଆସିବେ। ସାମ୍ନାରେ ପଡ଼ିବ ଧାମରା ବନ୍ଦର, ତାର ବୋର୍ଡ଼ ଦେଖିପାରୁଥିବେ। ବୋର୍ଡ଼ଟି ସାମ୍ନାରେ ଦେଖାଗଲାଣି, ଦେଖିପାରୁଥିବେ। ଦେଖନ୍ତୁ ସେଇଠୁ ଆପଣ ସିଧା ପଳେଇବେ, ଦେଖିପାରୁଥିବେ ସିଧା ପଳେଇବେ। ଯଦି ସିଧା ଆପଣ ଗେଟ୍ ଖୋଲା ହେଇନଥିବ ତାପରେ ଆପଣ ଡାହାଣ ସାଇଡ଼୍ ପଳେଇବେ। ଗେଟ୍ରୁ ଡାହାଣ ସାଇଡ଼୍ ଆସି ସାରିଲା ପରେ ଏମିତି ଗୋଟିଏ ରୋଡ଼ ପଡ଼ିବ, ପ୍ଲେନ୍ ରୋଡ଼। ଆପଣ ପୁରା ପିଚୁ ରୋଡ଼ରେ ମାଡ଼ି ଚାଲିବେ, ଦେଖିବେ ଏଇପରିକା ବୋର୍ଡ଼ ମିଳିବ। ଦେଖନ୍ତୁ ଏଇଠୁ ସିଧା ଯିବେ ବୋର୍ଡ଼ ପାଖରୁ, ତାପରେ ଟିକେ ଆଗକୁ ଗଲେ ଧାମରା ମାର୍କେଟ। ଧାମରା ମାର୍କେଟରୁ ଡାହାଣ ସାଇଡ଼୍ ଦେଖନ୍ତୁ, ଡାହାଣ ସାଇଡ଼୍ ଯିବେ। ଡାହାଣ ସାଇଡ଼୍ ଟିକେ ଆଗରେ ଦେଖନ୍ତୁ ସିକ୍ୟୁରିଟି ଚେକିଂ କରିବେ। ଚେକିଂ କଲେ ସେଠି 10 ଟଙ୍କା ନେଲେ ବାଇକ୍ ପାଇଁ, ତାପରେ ଆପଣ ପହଞ୍ଚିଯିବେ ଧାମରା ବନ୍ଦର। ସାଙ୍ଗମାନେ ଏଇଠୁ ଦେଖନ୍ତୁ ଗୋଟିଏ ପାର୍କ ଦେଖିପାରୁଥିବେ, ଆଉ ସେପଟେ ହୋଟେଲ ବି ଅଛି, ଆପଣ ରହିପାରିବେ। ଧାମରା ବନ୍ଦର ଯିଏ ଆସୁଛି, ଯଦି ରାତି ହେଇଗଲା ଏଠି ଆପଣ ରହିପାରିବେ। ପ୍ରଥମରୁ ବୁକିଂ କରିବେ ଏଠି। ଦେଖନ୍ତୁ ସେପଟେ ମନ୍ଦିର ଗୋଟିଏ ଅଛି। ମୋ ସହିତ କିଏ ଆସିଛନ୍ତି? ସୁଶାନ୍ତ, ହାଇ କରିଦିଅ ଟିକେ। ତ ଇଏ ମୋ ବ୍ରଦର ଇନ୍ ଲ ବଡ଼, ଦେଖିପାରୁଥିବେ। ସେପଟେ ଯିବା ଆମେ ଧାମରା ବନ୍ଦର ଦେଖିବା ପାଇଁ ଯିବା। କେତେ ଜାହାଜ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମୁଁ ତ କେବେ କେଉଁଠିକି ଯାଇନି ଜାହାଜ ଦେଖିବା ପାଇଁ, ଛୋଟ ଛୋଟ ବୋଟ୍ ଦେଖିଥିଲି, କିନ୍ତୁ ଏଇ ବନ୍ଦର ଆସିବା ପରେ ଜାହାଜ ଗୁଡ଼ା ଦେଖୁଛି। ଦେଖନ୍ତୁ ଦେଖିପାରୁଥିବେ ସେପଟେ ବହୁତ ଜାହାଜ ଅଛି, ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ ଭାଙ୍ଗି ଯାଇଛି, ରିଜେକ୍ଟ ହେଇଯାଇଛି। ତ ଦେଖନ୍ତୁ ସବୁ ମାଛ ମରା ଜାହାଜ, ମାଛ ସବୁ ଯାଏ ବିଦେଶକୁ, ନହେଲେ ସେପଟୁ ଆସେ ଆମ ଓଡ଼ିଶାକୁ। ଦେଖନ୍ତୁ ଏଠି ସବୁ କାମ ଚାଲିଛି, ବରଫ। ଏଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ବରଫ। ଏଠି ସବୁ ବରଫ ଗୁଡ଼ା ଲଦା ହେଇକି ମାଛ ଯିବ ସବୁ ବାହାରକୁ। ବରଫ ଗୁଡ଼ା ଦେଖିପାରୁଥିବେ। ଆମେ ଏବେ ଏଇପଟେ ଯିବା। ଦେଖନ୍ତୁ ଏଇଠି ଗୋଟେ ଜାହାଜ, ଛୋଟ ଜାହାଜ, ଏଇପଟେ ଗୋଟେ ଜାହାଜ ଅଛି। ଦେଖନ୍ତୁ ଏଇଟା ଗୋଟେ ଛୋଟ ବୋଟ୍, ଦେଖନ୍ତୁ ଦେଖିପାରୁଥିବେ। ୱାଓ, ବୋଟ୍ଟା କିନ୍ତୁ ହେଇଛି ଦେଖନ୍ତୁ, ବୁଲେଟ୍ ଗୋଟେ ଭିତରେ ଅଛି। ୱାଓ, ଏଇଠି ସବୁ ଅଛି ଦେଖନ୍ତୁ ଜାହାଜ ଗୁଡ଼ା, ଦେଖନ୍ତୁ ଦେଖିପାରୁଥିବେ। ସେଇପଟୁ କେତେ ଜାହାଜ ଦେଖିପାରୁଥିବେ, ଦେଖନ୍ତୁ ଦେଖିପାରୁଥିବେ କେତେ ଗୁଡ଼ା। ତ ପାଣିଟା କେମିତି ହେଇଛି ଆପଣଙ୍କୁ ଆଗ ଦେଖାଉଛି, ଦେଖନ୍ତୁ ଦେଖିପାରୁଥିବେ। ଦେଖନ୍ତୁ ସେଇପଟେ ଜାହାଜ ଗୁଡ଼ା ସବୁ ଅଛି। ଦେଖନ୍ତୁ ବନ୍ଦରଟା ଦେଖନ୍ତୁ କେତେ ବଡ଼, ସେଇପଟୁ ଅଛି କେତେ ବଡ଼। ଯେମିତି ପାରାଦୀପ ବନ୍ଦର ଆପଣ କହୁଛନ୍ତି, ପାରାଦୀପ ବନ୍ଦର କେବେ ଯାଇଥିବେ? ତ ମୁଁ ଧାମରା ବନ୍ଦର ଆସିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ ଧାମରା ବନ୍ଦର ଭିତରେ ଅଛି। ଦେଖିପାରୁଥିବେ ପଛପଟେ ଜାହାଜ ଗୁଡ଼ା କେତେ ଅଛି ଦେଖିପାରୁଥିବେ ଜାହାଜ। ତ ଏପଟେ ଗୋଟେ ଛୋଟ ବୋଟ୍ ଅଛି ଦେଖିପାରୁଥିବେ, ଏପଟେ ବି ଅଛି ଜାହାଜ ଦେଖିପାରୁଥିବେ। ଦେଖନ୍ତୁ କେତେ ଜାହାଜ ଅଛି ଦେଖିପାରୁଥିବେ। ତ ଏ ଜାହାଜ ଗୁଡ଼ା ସବୁ ମାଛ ଯାଏ ଦୁରିଆ ଦୁରିଆ ଜାଗାକୁ, ତ ଓଡ଼ିଶାକୁ ବି ଏଠିକି ଆସେ ମାଛ। ତ ବରଫ ଗୁଡ଼ା ଆପଣଙ୍କୁ ଦେଖେଇଦେଲି ପୂର୍ବରୁ, ବରଫ ଗୁଡ଼ା କେମିତି କରାଯାଏ, ବରଫରେ ଲଦା ହେଇକି ମାଛ ଗୁଡ଼ା ସବୁ ଭୁବନେଶ୍ୱର, କଟକ, କେଉଁଝର ସବୁ ଏଇଠୁ ଟ୍ରକ୍ରେ ଲଦା ହେଇକି ସବୁ ଯାଏ ସବୁ ଜିଲ୍ଲାକୁ। ତ ଦେଖନ୍ତୁ ଦେଖିପାରୁଥିବେ ସେପଟେ। ଦେଖନ୍ତୁ ଧାମରାର ଷ୍ଟୋର ରୁମ୍, ମାନେ ମାଛ ଗୁଡ଼ା ଏଠି ରଖାଯାଏ ଆଉ ବରଫରେ ଲଦାଯାଏ। ଏଇଠି ଦେଖିପାରୁଥିବେ ଏଇଠି ସବୁ ମାଛ ଗୁଡ଼ା ରଖାଯାଏ।
ତ ସବୁ ଟ୍ରକ୍ ଆସେ, ଟ୍ରକ୍ ଟ୍ରକ୍ ମାଛ ଏଇଠୁ ଯାଏ ସବୁ ଜିଲ୍ଲାକୁ। ଦେଖନ୍ତୁ କେତେ ଜାହାଜ ଗୁଡ଼ା ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ଛୋଟ ଛୋଟ ଜାହାଜ ଦେଖିପାରୁଥିବେ, କେତେ ସବୁଗୁଡ଼ା ଏଠି ଅଛି। ଏଠି ମାଛ ଗୁଡ଼ା ଲଦା ହେଇକି ଅଲଗା ଜାଗାକୁ ଯିବ। ଆଉ କେତେ ବରଫ ଦେଖନ୍ତୁ, ୱାଓ, କେତେ ବରଫ! ବରଫ ଗୁଡ଼ା କେମିତି ଟ୍ରାକ୍ଟରରେ ଆଣା ହେଇ ବରଫ ଗୁଡ଼ାକୁ ଚୁନା କରାହେଉଛି ମେସିନରେ। ତ ଏଇଥିପାଇଁ ଚୁନା କରାହେଉଛି, ସେଗୁଡ଼ା ମାଛ ଗୁଡ଼ା ରଖାଯିବ ସେ ଭିତରେ, ତାପରେ ଅଲଗା ଅଲଗା ଜିଲ୍ଲାକୁ ଯିବ ଓଡ଼ିଶାର। ଦେଖନ୍ତୁ ଏପଟେ କେତେ ବଡ଼ ବନ୍ଦର ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ ସେଇଠୁ କେତେ ବଡ଼ ଦେଖିପାରୁଥିବେ। ଦେଖନ୍ତୁ ସେଇଠି ମାଛ ମାରିବା ପାଇଁ ଫାଶୀ ଜାଲ ଗୁଡ଼ା ହେଇଛି, ମାନେ ବଡ଼ ବଡ଼ ଫାଶୀ ଜାଲ ଏଠି ବଡ଼ ବଡ଼। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଜାହାଜ ଉପରକୁ ଉଠିବି, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଜାହାଜ ଭିତରଟା ଆପଣଙ୍କୁ ଟିକେ ଦେଖେଇଦେବି, ତ ସେପଟେ ବି ଯିବି। ତ ଚାଲନ୍ତୁ, ମୁଁ ଉଠୁଛି, ଦେଖେଇ ଦେଉଛି। ପଡ଼ିବି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ଜାହାଜଟା କେମିତି ହେଇଛି ଦେଖିପାରୁଥିବେ। ତ ବହୁତ ଦିନରୁ କେବେ ଛୋଟବେଳୁ ତ ମୁଁ ଜାହାଜ ଉପରେ ବସିନି, ଆଜି ତ ବସି ପଡ଼ୁଛି, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ସବୁପଟେ ଦେଖନ୍ତୁ କେମିତି ହେଇଛି, ମସ୍ତ ହେଇଛି। ଆପଣ ବି ଆସନ୍ତୁ, ଧାମରା ବନ୍ଦର ବହୁତ ସୁନ୍ଦର ଲାଗୁଛି। ପାରାଦୀପ ବନ୍ଦର ବହୁତ ଦୂର ହେଇଯାଉଛି, ଯଦି ଯାଇପାରିବେନି ଧାମରା ବନ୍ଦର ପଳେଇ ଆସିବେ, ଆଉ ମଜା ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଏରିଆଟା ଦେଖନ୍ତୁ, ଏଇଠି ଭିତରେ ଡ୍ରାଇଭର ବସନ୍ତି, ଡ୍ରାଇଭର। ତାପରେ ଏଠି ତ ଏଇନା ବନ୍ଦ ଅଛି, ସବୁ ନାଇଟ୍ରେ ଚାଲେ, ରାତିରେ ଚାଲେ ସବୁ, ମାଛ ଉଠେଇକି ଯାଆନ୍ତି। ଆଉ ତ ଦେଖନ୍ତୁ ଏଠି ଚାବି ପଡ଼ିଛି, ଚାବି ପଡ଼ିଛି, ନହେଲେ ମୁଁ ଖୋଲିକି ଭିତରେ ପଶି ଯାଇ ଚଲେଇଥାନ୍ତି। ତାହେଲେ ଚାଲନ୍ତୁ, ଜାହାଜ ଭିତରଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏ ତଳକୁ ବି ଯାଇ ହେବ ଭିତରକୁ। ଏଇପଟା ଦେଖନ୍ତୁ, ସେଇ ଭିତରକୁ ଯାଇ ହେବ। ଦେଖନ୍ତୁ ସବୁପଟେ ଦେଖେଇ ଦେଉଛି ଭିତରଟା, ଦେଖନ୍ତୁ କେମିତି ହେଇଛି। ଇଞ୍ଜିନ୍ ଫିଞ୍ଜିନ୍ ସବୁ ଅଛି ସେପଟେ। ତ ଚାରିଆଡ଼େ ଦେଖନ୍ତୁ ଖାଲି ଜାହାଜ। ତ ଜାହାଜ ଉପରକୁ ଆସି ସେ ଲାଷ୍ଟ ଜାହାଜ ପାଖକୁ ଯାଉଛି ମୁଁ। ଦେଖନ୍ତୁ ଏଇପଟଟା ଦେଖୁଥିବେ ସବୁ ପାଣି, ବହୁତ ପାଣି। ତ ଦେଖିପାରୁଥିବେ, ଦେଖନ୍ତୁ, ୱାଓ, ଜାହାଜକୁ ଜାହାଜ ଲାଗିଛି ଖାଲି, ଆପଣ ସବୁପଟେ ବୁଲି ପାରିବେ। ଦେଖନ୍ତୁ, ୱାଓ, କେତେ ପାଣି ଏପଟେ ଦେଖିବେ, ସେପଟେ ବି କେତେ ପାଣି। ମୁଁ ଆସିକି ଜାହାଜରେ ଅଛି। ଦେଖନ୍ତୁ ମସ୍ତ ହେଇଛି ଜାଗା, ମସ୍ତ ହେଇଛି। ଆପଣ ବି ବୁଲିବା ପାଇଁ ଆସନ୍ତୁ, ଦେଖିବେ। ଏପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ପୁରା ମୁଁ ଲମ୍ବି ରହିଛି ଜାହାଜ। ଦେଖିପାରୁଥିବେ, ଏଗୁଡ଼ା ସବୁ ମାଛ ମରା ଜାହାଜ, ଆଉ ବଡ଼ ଜାହାଜ ନା ଛୋଟ ଜାହାଜ, ମାଛ ମରା ଜାହାଜ ସବୁ ଆନ୍ଧ୍ରପ୍ରଦେଶରୁ ମାଛ ଗୁଡ଼ା ଆସୁଛି, ଏଠି ଷ୍ଟକ୍ ହେଇକି ରହୁଛି, ବରଫରେ ରଖିକି 10 ଚକିଆ 15 ଚକିଆ ସବୁ ଆସୁଛି, 12 ଚକିଆ ଯାହା ଆସୁଛି ସବୁ ଯାଉଛି ଏଇଠୁ। ଦେଖନ୍ତୁ ଏପଟେ ବନ୍ଦରଟା କେମିତି ଲାଗୁଛି ଦେଖନ୍ତୁ, ମୁଁ ଜାହାଜ ଉପରେ ଅଛି। ଦେଖନ୍ତୁ ଏପଟେ ଦେଖନ୍ତୁ କେତେ ବହୁତ ବହୁତ ଗାଢ଼ ଏଠି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖନ୍ତୁ ଜାହାଜ ଭିତରେ ଅଛି, ଦେଖିପାରୁଥିବେ ସେପଟେ କେତେ ଜାହାଜ, ଦେଖନ୍ତୁ ପଛପଟେ ମୋର। ତ ଏପଟଟା ଦେଖନ୍ତୁ କେତେ ବଡ଼ ବନ୍ଦର। ତ ଆପଣ ବି ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି। ଟିକେ ଜାହାଜ ସାଇଡ଼ଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇସବୁ ଅପରେଟର ମାନେ ବସନ୍ତି ଭିତରେ, ଚାବି ପଡ଼ିଛି, ଦେଖନ୍ତୁ। ହଁ, ଟୋଟାଲି ଜାହାଜମୟ, ଖାଲି ଜାହାଜ।
ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖାହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ take care, thank you, bye bye.